ପିଲାମାନେ, ଆଜି ଆମେ ହସଖେଳ ବହିର ଛେଳି ଡରେ ପାଣିକି ର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, ଏଇ ଅଭ୍ୟାସରେ ଦେଖ, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା। ଯେପରି ଏଇ ଯେମିତି ଆକାର ଅଛି, ଏଇ ଆକାରରେ ବେଙ୍ଗ ଡେଇଁ ଡେଇଁକା ଝିଣ୍ଟିକାକୁ ଖାଇବାକୁ ଯିବ। ଦେଖ ବେଙ୍ଗ କିପରି ଯିବ, ଏଇପରି ଯିବ ବେଙ୍ଗ। ଏପରି ଦେବ, ଏପରି ଡେଇଁ ଦେବ, ଡେଇଁ ଦେବ, ଡେଇଁ ଦେବ, ଡେଇଁ ଦେବ, ଡେଇଁ ଦେବ ବେଙ୍ଗ। ହେଲା, ଦେଖ ଧର ଝିଣ୍ଟିକା ଏଇ ବେଙ୍ଗଟି ଝିଣ୍ଟିକାକୁ ଖାଇବାକୁ ଯିବ। ହେଲା, ଦେଖ ବେଙ୍ଗଟି କିପରି ଝିଣ୍ଟିକାକୁ ଖାଇବାକୁ ଯାଉଛି। ଦେଖ, ଏଇ ଝିଣ୍ଟିକା ଯଦି ଏଠାରେ ରହିବ, ହେଲା, ଆଉ ବେଙ୍ଗ ଯଦି ଏଠାରେ ରହିବ, ତାହେଲେ ବି ବେଙ୍ଗଟି ଝିଣ୍ଟିକାକୁ ଖାଇବାକୁ ଯିବ। ଦେଖ, ଏଠାରେ ରହିବ। ହେଲା, ଦେଖ ବେଙ୍ଗଟି ଏମିତି ଡେଇଁ ଡେଇଁକା ଡେଇଁ ଡେଇଁକା ଖାଇବାକୁ ଯିବ, ଏମିତି ଡେଇଁ ଡେଇଁକା। ହେଲା, ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଖାଇବାକୁ ଯିବ। ହେଲା, ଠିକ ଅଛି ପିଲାଏ। ତାପରେ ଆମେ ଦେଖିବା ଦେଖ କମଳାର ଚିତ୍ର କରିବା। ଏଇଟା ହେଲା ଡାଲା, ଏଇଟା ଡାଲା। ଏଇ ଡାଲାରେ ଆମେ କମଳାର ଚିତ୍ର କରିବା। ଠିକ ଅଛି, କମଳାର ଚିତ୍ର। କମଳା ଯେପରି ଏମିତି ଶାଗୁଆ ଦିଶେ, ଏମିତି କମଳାର ଚିତ୍ର, ଏମିତି କମଳାର ଚିତ୍ର ଗୁଡ଼ାଏ କରିବା ଆମେ ଯେତିକି ପାରିବା, ଯେତିକି ପାରିବା କମଳା ଚିତ୍ର ଆମେ ଡାଳାରେ ଚିତ୍ର କରିବା। ହେଲା, ତାପରେ 10 ନମ୍ବର ପ୍ରଶ୍ନ ଦେଖି କ ନମ୍ବର, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ ହୋଇଥିବ? ହେଲା, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? କ'ଣ କହିଦେବ ପିଲାଏ?